39ରେ କାଲି କ'ଣ ପକେଇଛୁ ଗ୍ରୁପରେ?
କ'ଣ ଆଜ୍ଞା?
ହଉ କିନା ମାରିବୁ ବେ ଶଳା, ବେଶୀ ଦେଖେଇ ଯାଉଛୁ, ବେଶୀ ଦେଖେଇ ଯାଉଛୁ, ତୁ ନେତା ଚୋଦଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଦମଦାର ଖବରକୁ ନେଇ ଆପଣଙ୍କ ସାମ୍ନାକୁ ଆସିଛି। ରାଜ୍ୟର ଶିକ୍ଷାମନ୍ତ୍ରୀ ତାଙ୍କ ମୁହଁରୁ କିଭଳି ଭାବରେ ସଂସ୍କୃତ ବାହାରୁଛି, ଏହା କୌଣସି ବ୍ୟକ୍ତିଗତ କୋଠରୀ ନୁହେଁ, ସର୍ବସାଧାରଣ ସ୍ଥାନରେ ଦଳୀୟ କର୍ମୀକୁ କିଭଳି ଭାବରେ ଖରାପ ଭାଷା ପ୍ରୟୋଗ କରୁଛନ୍ତି ମନ୍ତ୍ରୀ। ରାଜ୍ୟର ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥାଇ ମାନ୍ୟବର ମନ୍ତ୍ରୀ ସମୀର ଦାସ କିଭଳି ଭାଷା ପ୍ରୟୋଗ କରୁଛନ୍ତି ଆପଣ ଦେଖନ୍ତୁ।
ହଉ କିନା ମାରିବୁ ବେ ଶଳା, ବେଶୀ ଦେଖେଇ ଯାଉଛୁ।
ଦର୍ଶକ ବନ୍ଧୁ, ଏ ଭାଷା କାହିଁକି ଆଉ କେଉଁ ପରିସ୍ଥିତିରେ ସିଏ କହିଛନ୍ତି ସେ ବିଷୟରେ ଆମେ ଜାଣିନୁ, କିନ୍ତୁ ଯେଉଁଭଳି ଭାବରେ ବନ୍ୟା ସମୟରେ ମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଗୋପ ଅଞ୍ଚଳକୁ ଗସ୍ତ କରିଥିଲେ, ଗସ୍ତ ସମୟରେ ଜଣେ ସାଧାରଣ ଲୋକଙ୍କୁ ନେତା ବୋଲି କହୁଛନ୍ତି, ଶଳା ଭଳି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଏବଂ ଆହୁରି ମଧ୍ୟ ଅତି କଦର୍ଯ୍ୟ ଭାଷା ପ୍ରୟୋଗ କରୁଛନ୍ତି। ଏ ଭିଡ଼ିଓଟିକୁ ଜଣେ ବ୍ୟକ୍ତି ଭିଜୁଆଲ ରେକର୍ଡ଼ିଂ କରି ଆମ ଫୋକସ୍ ପ୍ଲସ୍କୁ ପଠାଇଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଗଣଶିକ୍ଷା ମନ୍ତ୍ରୀ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ରାଜ୍ୟ ସରକାରର ବହୁତ ପାରିବା ପଣିଆ ମନ୍ତ୍ରୀ ଭାବରେ ତାଙ୍କର କୀର୍ତ୍ତି ରହିଛି, କିନ୍ତୁ ସର୍ବସାଧାରଣରେ ଏଭଳି ଭାଷା ପ୍ରୟୋଗର ମାନେଟା କ'ଣ? ରାଜ୍ୟର ଛୁଆ ଛୁଆ ଶିଶୁମାନଙ୍କୁ ମନ୍ତ୍ରୀ କି ଶିକ୍ଷା ଦେଉଛନ୍ତି? ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ି ଅନୁଭବ ମହାନ୍ତିକୁ ନେଇ ବର୍ତ୍ତମାନ ଛନ୍ଦି ହେଇ ପଡ଼ିଛି, ବର୍ତ୍ତମାନ ସମୀର ଦାସଙ୍କ ବକ୍ତବ୍ୟ ବିଜେଡ଼ି ପାଇଁ ଆହୁରି ବଡ଼ ବୁମେରାଙ୍ଗ ସାଜିଲାଣି। ଜଣେ ଗଣଶିକ୍ଷା ମନ୍ତ୍ରୀ ଯାହାଙ୍କୁ କିଛି ଶିଖିବା ପାଇଁ ଛୁଆମାନେ ଫଲୋ କରନ୍ତି, ତାଙ୍କର ନୀତି ଆଦର୍ଶକୁ ପାଳନ୍ତି, ସେଇ ମନ୍ତ୍ରୀଙ୍କର ଭାଷାକୁ ଆପଣ ଆଉ ଥରେ ଶୁଣନ୍ତୁ, କ'ଣ କେମିତି କହୁଛନ୍ତି ଆଉ କ'ଣ ଥିଲା ସେତେବେଳର ସ୍ଥିତି।
39ରେ କାଲି କ'ଣ ପକେଇଛୁ ଗ୍ରୁପରେ?
କ'ଣ ଆଜ୍ଞା?
ହଉ କିନା ମାରିବୁ ବେ ଶଳା, ବେଶୀ ଦେଖେଇ ଯାଉଛୁ, ବେଶୀ ଦେଖେଇ ଯାଉଛୁ, ତୁ ନେତା ଚୋଦଉଛୁ।
ଏ ବିଷୟରେ ଆମ ସହ ଯୋଡ଼ି ଅଛନ୍ତି କିଛି ବିରୋଧୀ ଦଳ ନେତାମାନେ। ବର୍ତ୍ତମାନ ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତାମାନେ, ସିଏ କ'ଣ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଆଉ ମନ୍ତ୍ରୀ ସମୀର ଦାସଙ୍କର ଏଭଳି ପ୍ରତିକ୍ରିୟା ରହିଥିଲା ଯାହାକି ଏ ଭାଷାକୁ କେହି ସହଜେ ହଜମ କରିପାରୁନାହାନ୍ତି। ଅନ୍ୟମାନେ ନେତାମାନେ କ'ଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ।
ଆମ ଯୋଡ଼ି ହେଇଛନ୍ତି କଳିଙ୍ଗ ସେନାର ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ହେମନ୍ତ ରଥ। ସାର୍, ଦେଖୁଥିଲେ ଆପଣ ଯୋଉ ଭିଡିଓ, ମନ୍ତ୍ରୀ ସମୀର ଦାସ ଯେଭଳି ଭାବରେ ଅଶାଳୀନ ମନ୍ତବ୍ୟ ବ୍ୟବହାର କରିଛନ୍ତି, ସାର୍ କଣ କହିବେ? ଏଭଳି ଜଣେ ଗଣଶିକ୍ଷା ମନ୍ତ୍ରୀ ରାଜ୍ୟର ଶିଶୁମାନଙ୍କୁ କି ଶିକ୍ଷା ଦେଉଛନ୍ତି ସାର୍?
ଏଇଟା ତ ସତ କଥା ଯେ ଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଆଚରଣ ଉଚ୍ଚାରଣ ଭଦ୍ର ହେବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି ଗୋଟେ ବନ୍ୟା ସମୟରେ, ସେତେବେଳେ ତାଙ୍କର ଭାଷାରେ ସଂଯମତା ରହିବା ଦରକାର। ଯୋଉ ପଦରେ ସେ ବସିଛନ୍ତି ଶିକ୍ଷାମନ୍ତ୍ରୀ ପଦରେ, ସେ ପଦର ମୁଁ ଭାବୁଛି ସେ ପଦର ଅହଙ୍କାର ତାଙ୍କୁ ଅହଙ୍କାର ଭିତରେ ସେ ବୁଡି ରହିଛନ୍ତି, ଯାହା ଫଳରେ ଏଇଭଳି ଭାଷା ସେ ପ୍ରୟୋଗ କରୁଛନ୍ତି। ତ ପିଲାମାନେ କିଭଳି ଶିକ୍ଷା ପାଇବେ, ପିଲାମାନଙ୍କୁ କିଭଳି ସେ ଶିକ୍ଷା ଦେବେ, କିଭଳି କଥାବାର୍ତ୍ତା କରିବେ, ତାହା ବିଚାର କରିବା ଉଚିତ। ତାଙ୍କଠୁ କଣ ଲୋକ ଶିଖିବେ? ଓଡିଶାର 4 କୋଟି ଲୋକଙ୍କର ସେ ପ୍ରତିନିଧିତ୍ୱ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ହିସାବରେ। ସେ ତାଙ୍କ ଅଞ୍ଚଳର ନୁହଁ, ତାଙ୍କ ନିର୍ବାଚନ ମଣ୍ଡଳୀର ସେ ମନ୍ତ୍ରୀ ନୁହନ୍ତି, ସାରା ଓଡିଶାର ମନ୍ତ୍ରୀ। ତେଣୁ ଏଭଳି ଭାଷା ବ୍ୟବହାର କରିଥିବାରୁ ଆମେ କଳିଙ୍ଗ ସେନା ପକ୍ଷରୁ ନିନ୍ଦା କରୁଛୁ ଏବଂ ତାଙ୍କ ଆଚରଣ ଉଚ୍ଚାରଣ ସେ ପରିବର୍ତ୍ତନ କରନ୍ତୁ, ନହେଲେ ସେ ପଦମର୍ଯ୍ୟାଦା ରହିବ ନାହିଁ।
ସାର୍ ଦେଖନ୍ତୁ, ଯେଉଁଭଳି ଭାବରେ ଗତ ଯୋଉ ମାଟ୍ରିକ ରେଜଲ୍ଟ ବାହାରିଲା, ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ରାଜ୍ୟର ଅନେକ ଜାଗାରେ ଛୁଆ ପଢି ପାରୁନାହାନ୍ତି, ସେ ସମୟରେ ମନ୍ତ୍ରୀ ତାଙ୍କ ଯୋଉ ଦାୟିତ୍ୱ ଥିଲା ସେଭଳି କରିପାରିଲେନି। 25ଟା ସ୍କୁଲରେ ଏପର୍ଯ୍ୟନ୍ତ ଖାତା ଖୋଲି ପାରିଲାନି ସଂଖ୍ୟା, ଛୁଆ ପାସ୍ କରିପାରିଲେନି। କିନ୍ତୁ ମନ୍ତ୍ରୀ ସର୍ବସାଧାରଣରେ ଜଣେ ସାଧାରଣ କର୍ମୀ ହୁଅନ୍ତୁ କିମ୍ବା ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଯେଭଳି ଭାଷାରେ ଏଭଳି ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି, ଇଏ ବିଜେଡି ପାଇଁ କିଭଳି? ଆଉ ନବୀନ ବାବୁ ଏ ବିଷୟରେ ନଜର ଦେବେ କି? ଆପଣ କଣ କହିବେ କୁହନ୍ତୁ।
ନିଶ୍ଚିତ ଭାବରେ ଯେ ନବୀନ ବାବୁ ମନ୍ତ୍ରୀମାନଙ୍କୁ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ କିଭଳି ଆଚରଣ ଉଚ୍ଚାରଣ ବ୍ୟବହାର କରାଯିବ ତାଙ୍କୁ ସେ ଶିକ୍ଷା ଦିଅନ୍ତୁ, ଟ୍ରେନିଂ ଦିଅନ୍ତୁ, ଯାହାଫଳରେ ସେ ଲୋକମାନଙ୍କ ପାଖରେ ଯାଇକରି ଠିକ ଭାବରେ ବ୍ୟବହାର କରିପାରିବେ, ଠିକ ଶବ୍ଦ ପ୍ରୟୋଗ କରିପାରିବେ, ଠିକ ଭାବରେ ଲୋକଙ୍କୁ ବୁଝେଇ ପାରିବେ ଏବଂ ଲୋକଙ୍କ ସହିତ ଜଡ଼ିତ ହେବେ। ନହେଲେ ଏଭଳି ଯୋଉ ସମୀର ଦାସଙ୍କ ଭଳିଆ ଜଣେ ନେତା ଯିଏକି ମନ୍ତ୍ରୀ ହେଇଛନ୍ତି, ତାଙ୍କଠୁ ଆଶା କରିବା, ଏଭଳି ଭାଷା ଆଶା କରିବା କୌଣସି ରାଜ୍ୟ ବା ଲୋକମାନଙ୍କର ଲୋକ ଚାହୁଁନାହାନ୍ତି, ଭଲ ବ୍ୟବହାର ଚାହୁଁଛନ୍ତି। ତେଣୁ ନବୀନ ବାବୁ ତୁରନ୍ତ ଗୋଟେ ପଦକ୍ଷେପ ନିଅନ୍ତୁ, ତାଙ୍କ ମନ୍ତ୍ରୀମାନଙ୍କୁ, ତାଙ୍କ ବିଧାୟକମାନଙ୍କୁ ଆଚରଣ ଉଚ୍ଚାରଣ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ। ଏପଟେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସାଙ୍ଗରେ ମିଶ, ଏବଂ ଲୋକଙ୍କ ସହିତ ବ୍ୟବହାର ଠିକ କର, କିନ୍ତୁ ତାଙ୍କ ମନ୍ତ୍ରୀମାନେ ଠିକ ସେ କରୁନାହାନ୍ତି। ଜନଜାଗରଣ ସେ ମଧ୍ୟ କରୁଛନ୍ତି, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି।
ଶ୍ରୀଯୁକ୍ତ ରଥ, ମୁଁ କହିବା ପାଇଁ ଚାହୁଁଛି, ନିମାପଡ଼ାରେ ବାରମ୍ବାର ସମୀର ଦାସ ନିର୍ବାଚିତ ହେବା ପରେ ତାଙ୍କର ଅହଙ୍କାର ଗର୍ବ ବଢିଯାଇଛି କି?
ହଁ ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯୋଉ ପଦଟି ସେ ପାଇଛନ୍ତି, ସେ ପଦର ଅହଙ୍କାର ଏତେ ବଢିଯାଇଛି ତାଙ୍କର, ଯୋଉ ମନ୍ତ୍ରୀ ପଦ ପାଇଛନ୍ତି ଅହଙ୍କାର ଭିତରେ ସେ ବୁଡି ରହିଛନ୍ତି, ଯାହା ଫଳରେ ତାଙ୍କ ପାଟିରୁ ଏଭଳି ଭାଷା ବାହାରୁଛି। ଏହା ଉଚିତ ନୁହଁ, ଏହା ନିନ୍ଦନୀୟ। ସର୍ବସାଧାରଣ ଲୋକ ତାକୁ ନିନ୍ଦା କରିବା ଉଚିତ।
ସାର୍, ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ହେମନ୍ତ କୁମାର ରଥ, ଯିଏକି କଳିଙ୍ଗ ସେନାର ରାଜ୍ୟର ମୁଖ୍ୟ ଅଛନ୍ତି।
ବନ୍ୟା ସମୟରେ ରାସ୍ତା ଖରାପ ହେଉଛି, ଆପଣ ଏଥିପାଇଁ ଆପଣ କଣ୍ଟ୍ରାକ୍ଟର ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ଠିକାଦାର ହୁଅନ୍ତୁ, ସେମାନଙ୍କୁ ଆପଣ କଦର୍ଯ୍ୟ ଭାଷା ପ୍ରୟୋଗ କରୁଛନ୍ତି। କିନ୍ତୁ କାହିଁକି ମନ୍ତ୍ରୀ ମହୋଦୟ ଆପଣମାନେ ପିସି କାରବାର ବନ୍ଦ କରୁନାହାନ୍ତି? ଆପଣଙ୍କ କୋଟା ନେବା କାହିଁ ବନ୍ଦ କରୁନାହାନ୍ତି? ଯଦି ରାସ୍ତା ଖରାପ ହେଲା, ଖାଲି କ'ଣ ସେଇ କଣ୍ଟ୍ରାକ୍ଟର ଦାୟୀ ନା ଯେଉଁ ଲୋକଟି ସେ କାମ କରିଛି ସେଇ ଦାୟୀ? ଆପଣମାନଙ୍କର କିଛି ଦୋଷ ନାହିଁ? ଯଦି ଦୋଷ ନାହିଁ, ଆପଣ ସର୍ବସାଧାରଣରେ ଏଭଳି ଭାଷା ପ୍ରୟୋଗ କରିବା କେତେ ଦୂର ଠିକ୍? ଏ ଭାଷାକୁ ତୁରନ୍ତ ନବୀନ ବାବୁ ଯଦି ଶୁଣିକି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଆଗାମୀ ଦିନରେ ଅପେକ୍ଷା କରିଛୁ। ଫୋକସ୍ ପ୍ଲସ୍ରେ ଆମେ ଏ ଖବର ଏଥିପାଇଁ ପ୍ରସାରଣ କଲୁ, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଏଭଳି ଭାଷା ଶୁଣିବା ପାଇଁ ରାଜ୍ୟବାସୀ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ, ଏ ବିଷୟରେ ରାଜ୍ୟ ସରକାର ଜବାବ ଦିଅନ୍ତୁ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।